ନମସ୍କାର ସାଙ୍ଗମାନେ, ଆଜି ଆମେ ସୁଜି ମଣ୍ଡା ପ୍ରସ୍ତୁତ କରିବା। ସୁଜି ମଣ୍ଡା ପାଇଁ ଆମେ ସୁଜି 500 ଗ୍ରାମ ନେଇଛୁ, ଚିନି 250 ନେଇଛୁ, ନଡ଼ିଆ 3ଟା ନେଇଛୁ, ପାନ ମହୁରି ନେଇଛୁ 1 ଚାମଚ, ଲୁଣ ପରିମାଣ ଅନୁଯାୟୀ ଲୁଣ ଦେବା, ଆଉ ଗୋଲମରିଚ ଗୁଣ୍ଡ, ଗୁଆ ଘିଅ ଆଉ ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଆମେ ଯିବା ପୁର ଆଗେ ପ୍ରସ୍ତୁତ କରିବାକୁ। ଆମେ ପୁର ପ୍ରସ୍ତୁତ କରିବା ପାଇଁ ଚିନି, ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଛୁ। ଆଉ ସୁଜିର ପିଠଉ ଯେଉଁ ଆଣ, ମଣ୍ଡାର ଆଣ ପାଇଁ, ମଣ୍ଡାର ପିଠଉ ପାଇଁ ଆମେ ସୁଜି, ଗୁଆ ଘିଅ, ପାନମହୁରି ଏବଂ ଲୁଣ। ଆଉ ପାନମହୁରି ଦେଲେ ଭଲ ବାସ୍ନା ହେଇଥାଏ। ଆଉ ପୁରରେ ବି ମଧ୍ୟ ଗୁଜୁରାତି ଆଉ ଗୋଲମରିଚ ଦେଇଥିଲେ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ବି ଭଲ ବାସ୍ନା ହେଇଥାଏ, ଖାଇବାକୁ ବି ଭଲ ଲାଗେ, ସ୍ୱାଦ ଲାଗେ। ବର୍ତ୍ତମାନ ଆମେ ଯିବା ପୁର ପ୍ରସ୍ତୁତ କରିବାକୁ। ଆମେ ବର୍ତ୍ତମାନ ସୁଜି ମଣ୍ଡାର ପୁର ପ୍ରସ୍ତୁତ କରିବା ଗ୍ୟାସ୍ ଲଗେଇକି। କଢ଼େଇ ତାତିଗଲା, ଆମେ ଆଗେ ଚିନି ଦେବା। ତାପରେ ଚିନିଟା ମେଲ୍ଟ ହେବା ପାଇଁ ଆମେ 1 କପ୍ ପାଣି ଦେବା। ଆଉ ପାଣିଟା ଦେବା ଦ୍ୱାରା ଚିନିଟା ଶୀଘ୍ର ମେଲ୍ଟ ହେଇଥାଏ, ପୁରଟା ମଧ୍ୟ ଶୀଘ୍ର ଭଲ ଭାଜି ହେଇଥାଏ ଆଉ ପୁରର କଲର୍ ଭଲ କ୍ରିମ୍ କଲର୍ ଆସିଥାଏ। ଚିନି ଆମେ 2 କପ୍ ଦେଇଛୁ। ତାପରେ ଆମେ ନଡ଼ିଆ ଯେଉଁ 3ଟା କୋରେଇକି ରଖିଥିଲୁ, ଚିନିଟା ଅଧା ଅଧି ମେଲ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ନଡ଼ିଆ ପୁର ପକେଇବା। ଆମେ ପୁରରେ ଗୋଲମରିଚ ଗୁଣ୍ଡ ଦେବା ଆଉ ଗୁଜୁରାତି ଗୁଣ୍ଡ ଦେବା। ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଦେଇଥିଲେ ପୁରଟା ଭଲ ବାସ୍ନା ଆସିଥାଏ ଏବଂ ଖାଇବାକୁ ମଧ୍ୟ ସ୍ୱାଦ ଲାଗିଥାଏ ପିଠାଟା। ଗୋଲମରିଚ ଆମେ 7-8ଟା ଗୁଣ୍ଡ ଦେଇଛୁ, 7-8ଟା ଗୋଲମରିଚର ଗୁଣ୍ଡ ଆଉ ଗୁଜୁରାତି 6ଟା ଦେଇଛୁ। ଆମର ବର୍ତ୍ତମାନ ପୁର ଖରଡ଼ା ହେଇଗଲା। ଦେଖନ୍ତୁ, ଆମ ପୁରର କଲର୍ କ୍ରିମ୍ କଲର୍ ହେଇ ଆସିଲାଣି। ଆପଣମାନେ ଜାଣିପାରିବେ କ୍ରିମ୍ କଲର୍ ହେଲେ ପୁରଟା ସମ୍ପୂର୍ଣ୍ଣ ଖରଡ଼ି ହେଇଗଲା। ଆପଣମାନେ ଚାହିଁଲେ ବି ଚିନିରେ ବି କରିପାରିବେ, ଗୁଡ଼ରେ ବି କରିପାରିବେ। ମୁଁ ମୋର ଚିନିରେ କରିଛି। ତାପରେ ଆମେ ଯିବା ଆମର ଏଇ ପୁର ଓହ୍ଲେଇ ଦେଇକି ସୁଜି ଜନ୍ତୁଣି କରିବା ପ୍ରସ୍ତୁତ। ପୁର ଖରଡ଼ା ସରିଲା, ପିଠା ପାଇଁ ପୁର ପ୍ରସ୍ତୁତ ହେଇଗଲା। ଆମେ ଅବିକା ସୁଜି ପାଇଁ, ସୁଜିର ଆଣ ପାଇଁ ଆମେ ପ୍ରସ୍ତୁତି କରିବା। ଆମେ ସେଥିରେ ଚିନି ଦେବା 1 କପ୍, ଗୁଆ ଘିଅ ଦେବା 2 ଚାମଚ, ପାନ ମହୁରି ଦେବା 1 ଚାମଚ, ଆଉ ସୁଜିର ପରିମାଣ ଅନୁଯାୟୀ ଆମେ ଲୁଣ ଦେବା 1 ଚାମଚ। ଭଲରେ ଆମର ପାଣି ସହିତ ଚିନିଟା ମିଶିଗଲା ପରେ ଆମେ ସୁଜି ପକାଇବା। ଆଉ ଗୁଆ ଘିଅ ଦେଇଥିଲେ ସୁଜି ଆଣରେ ଜନ୍ତାରେ ଭଲ ବାସ୍ନା ହେଇଥାଏ। ଆପଣମାନେ ଚାହିଁଲେ ତେଲ ବି ବ୍ୟବହାର କରିପାରିବେ, ରିଫାଇନ୍ ତେଲ। ତାପରେ ଆମେ ବର୍ତ୍ତମାନ ସୁଜି ପକେଇ ପକେଇ ଘାଣ୍ଟିବା। ସୁଜିର ପରିମାଣ ମୁଁ 500 ଗ୍ରାମ ନେଇଥିଲି। ଆମେ ଗ୍ୟାସର ଆଞ୍ଚକୁ ମିଡ଼ିୟମ୍ ରଖିବା। ଆଣକୁ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍। ଆମର 5 ମିନିଟ୍ ହେଇଗଲାଣି। ଜନ୍ତୁଣି ଆମେ ଅଳ୍ପ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇଥିଲୁ ସିଝିବା ପାଇଁ। ଦେଖନ୍ତୁ, ଆମର ଜନ୍ତୁଣି ସିଝି ସାରିଛି। ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ପାତ୍ରକୁ କାଢ଼ିଲା ବେଳେ ଆମେ ସେଥିରେ ଘିଅ ଦେଇଦେବା। ଚାରିଆଡ଼େ ଘିଅଟା ଆମେ ଲଗେଇଦେଲୁ। ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଆଣଟା କାଢ଼ିବା, ଜନ୍ତୁଣିଟା। ଘିଅ ବାସନରେ ଲଗେଇ ଦେଇକି ଜନ୍ତୁଣି କାଢ଼ିଦେଲୁ। ଟିକେ ଥଣ୍ଡା ହେଇ ଆସିଲେ ହାତକୁ, ମାନେ ଜନ୍ତୁଣିଟା ଗରମ ଛାଡ଼ିଗଲେ ଆମେ ତାକୁ ଚକଟିକିରି ନରମ କରି ରୁଟି ପରି ଗୁଲା କରିବା। ମଣ୍ଡା ପାଇଁ ସୁଜିକି ଆମେ ଯେଉଁ ଚକଟିକିରି ଜନ୍ତିକିରି ଚକଟିଲୁ, ଚକଟା ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଆମେ ଗୁଲା କରିବା, ରୁଟି ଗୁଲା ପରି। ରୁଟି ଯେମିତି ଆମେ ଚକଟିକିରି ଗୁଲା କରୁ, ସେମିତି ଆମେ ଗୁଲା କରିକି ରଖିବା। ଆପଣମାନେ ଯେମିତି ସାଇଜ୍ର ଚାହିଁବେ, ସେଇ ଅନୁସାରେ ବି ଗୁଲା କରିପାରିବେ। ଛୋଟ କଲେ ଛୋଟ କରିବେ, ବଡ଼ କଲେ ବଡ଼ କରିବେ, ମିଡ଼ିୟମ୍ କଲେ ବି ମିଡ଼ିୟମ୍ କରିବେ, ଯାହା ଆପଣଙ୍କ ଇଚ୍ଛା। ସବୁ ଗୁଲା କରିଦେଲୁ। ବର୍ତ୍ତମାନ ଆମେ ସୁଜିଟାକୁ ଏହିପରି ଭାବରେ ଗଢ଼ିବା, ଚାରିପଟକୁ ସମାନ କରିକି। ତା ଦେହରେ ଆମେ ଏମିତି ପୁର ଦେବା, 1ରୁ 2 ଚାମଚ ଭିତରେ। ଦେଖିଲେ କେତେ ସୁନ୍ଦର ଏମିତି। ଦେଖନ୍ତୁ, ଆପଣମାନେ ଏହିପରି ଛୋଟ ଛୋଟ ଗୁଲା, ରୁଟି ପରି ଗୁଲା କରିଦେବେ। କରିଦେଇକି ତାକୁ ଏମିତି କରିକିରି ପୁର ତା ଭିତରେ ଦେବେ। ଅଳ୍ପ ଅଳ୍ପ ଚାମଚ 2 ଚାମଚ ଭଳିଆ ପୁର ଦେବେ। ତାପରେ ତାକୁ ଏମିତି ଗଢ଼ିବେ। ଦେଖିଲେ, ଚାରିପଟ ସୁନ୍ଦର ସମାନ ଗୋଲ ହେଇଗଲା। ଆଉ ଚାରିପଟ ସମାନ ନ କଲେ ସେଟା ତେଲରେ ଛାଣିଲା ବେଳେ ଫାଟିଯିବ। ଏହିପରି ଗୋଟେ ପରେ ଗୋଟେ ଆମେ ଏମିତି ଗୋଟେ ପରେ ଗୋଟେ ଗଢ଼ି ଦେଇକିରି ସବୁଯାକ ଆମେ ଗଢ଼ିଦେବା, ତାପରେ ଛାଣିବାକୁ ଯିବା। ଆମର ସବୁଯାକ ଜନ୍ତୁଣୀରେ ପିଠା ଆମେ ଗଢ଼ିଦେଲୁ ପୁର ଦେଇକିରି। ଚାଲନ୍ତୁ ଆମେ ଛାଣିବାକୁ ଯିବା। ଆମେ ଗ୍ୟାସ୍ ଲଗେଇକିରି ବର୍ତ୍ତମାନ କଢ଼େଇ ବସେଇଲୁ, ତେଲ ପକେଇବା ଛାଣିବା ପାଇଁ। ଆମେ କଢ଼େଇ ବସେଇଲୁ, ଗ୍ୟାସ୍ ଲଗେଇକିରି ଅବିକା ତେଲ ଦେବା ଛାଣିବା ପାଇଁ। ଆମର ତେଲ ତାତିଗଲାଣି, ଆମେ ଗୋଟେ ଗୋଟେ ଏମିତି ପକେଇ ଦେବା। ଆଉ ମିଡ଼ିୟମ ଆଞ୍ଚରେ ଛାଣିବା, ନହେଲେ ଭିତର ସିଝିବନି, ପୋଡ଼ିଯିବ। ଆଗେ ପଡ଼ିଛି ବୋଲି ହେଇଗଲାଣି। ଆମେ ଗୋଟେ ପାଖ ହେଇଗଲାଣି ତେଲରେ, ଆମେ ଆଉ ଗୋଟେ ପାଖ ଓଲଟେଇ ଦେଉଛୁ। ଆଉ ମିଡ଼ିୟମ ଆଞ୍ଚରେ ଛାଣିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି, ଆମେ ଆର ପଟ ଲଉଟେଇ ଦେବା। ଦେଖନ୍ତୁ, ଆମର ମଣ୍ଡାଟା ହେଇଗଲା, ତେଲରେ ଛାଣିଦେଲୁ। ଏହିପରି ଭାବରେ ଆମେ ସବୁଯାକ ଛାଣିକିରି ରଖିବା। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.